ଦୁଇ ଦନ୍ତା ହାତୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ସାଧାରଣତଃ ଦଳରେ ରହୁଥିବା ହାତୀ ନିଜ ଭିତରେ ଲଢ଼ିବାର ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। କିନ୍ତୁ ହଠାତ୍ ରବିବାର ଦିନ ଆଠଗଡ଼ରୁ 30 କିଲୋମିଟର ଦୂର ସାରକଳି ଅଞ୍ଚଳରେ ଦୁଇ ଦନ୍ତାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଯାଇଥିଲା। ବେଶ କିଛି ସମୟ ଧରି ଚାଲିଥିଲା ଏହି ଲଢ଼େଇ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହାତୀ ଦଳରେ ଥିବା ଏକ ମାଇ ହାତୀର ନିକଟବର୍ତ୍ତୀ ହେବା ପାଇଁ ଦୁଇ ଦନ୍ତାଙ୍କ ଭିତରେ ଆରମ୍ଭ ହୋଇଥିଲା ଲଢ଼େଇ। ପ୍ରାୟ 20 ମିନିଟ୍ ଧରି ଚାଲିଲା ଯୁଦ୍ଧ। ଦାନ୍ତକୁ ଦାନ୍ତ ଲଗାଇ ଲଢୁଥିଲେ ଦୁଇ ଦନ୍ତା। ଶେଷରେ ଏହି ବିଶାଳକାୟ ହାତୀଟି ଅପେକ୍ଷାକୃତ ସାନ ଅଣ୍ଡିରା ହାତୀଟିକୁ ହରାଇ ଦେଇଥିଲା ଏବଂ ସେହି ମାଇ ହାତୀ ସହ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।